ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁକୂଳ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏ ୟୁଟ୍ୟୁବ୍ ଚ୍ୟାନେଲକୁ, ଅନୁକୂଳ ନିକିତା ଫ୍ୟାମିଲି ବ୍ଲଗ୍କୁ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ହିଁ ଅଛି। ସବୁବେଳେ ଆମେ ବୁଲିବା ଭିଡ଼ିଓ ପୋଷ୍ଟ କରୁଛୁ। କିଛି ଦିନ ହେଲା ମନ୍ଦିର ପ୍ରତିଷ୍ଠା ଗଲା ଆମ ଗାଁରେ, ଆଉ ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ମାନେ ତ ଆପଣ ଦେଖିଥିବେ। ଆଉ ଆଜି ମୁଁ ଭାବିଲି ଟିକେ ଟାଇମ୍ ଫ୍ରି ହେଲା ଆଜି ମୋର, ମୁଁ ଭାବିଲି ଗୋଟେ ଘରେ ବସିକି ଗୋଟେ କିଛି ଗୋଟେ ବ୍ଲଗ୍ କରିଦେବା। ମକା ନେଇ ଆସିଲେଣି ନିକିତା ମୋ ପାଇଁ, ଟିକେ ମୁହଁ ଦେଖେଇ ଦିଅ। ମୁଁ ଏବେ ଟିକେ ମକା ଖାଇ ନେଉଛି, ଆଉ ସିଏ ସିଝେଇକି ଆଣିଛନ୍ତି ମୋ ପାଇଁ ମକା।
ଧର। ତାପରେ କଫି ବନେଇ ଆଣେ ହେଲା।
ପୁରା ଟେଷ୍ଟି ଅଛି ମକା।
କଫି ବନଉଛ?
ଆଉ ମୁଁ ଟିକେ ମକା ଖାଇଦେଇ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। କଫି ଏବେ ସିଏ ବନେଇବା ପାଇଁ ଯାଇଛନ୍ତି। ମାନେ ମୁଁ କେବେ ଘରେ ରୁହେନି ନା, ସକାଳେ ମୁଁ ବାହାରିଯାଏ, ଘର ଫେରିଲାକୁ ହେଇଯାଏ ରାତି 10 11। ଘରେ ବହୁତ ହିଁ କମ୍ ଟାଇମ୍ ରୁହେ, ସେ ପାଇଁ ମୁଁ ତାଙ୍କ ସହିତ ବ୍ଲଗ୍ରେ ଏତେ ଟାଇମ୍ ଦେଇପାରେନି। ଏମିତି ତ ଦେଖୁଥିବେ ସବୁବେଳେ ଆମେ ବୁଲୁଛୁ, ଇନଷ୍ଟାରେ ରିଲ୍ସ ମଧ୍ୟ କରୁଛୁ, ଯେତେବେଳେ ଟାଇମ୍ ମିଳେ, କିନ୍ତୁ ବ୍ଲଗ୍ ପାଇଁ ମୋ ପାଖରେ ଟାଇମ୍ ହୁଏନି। ଆଉ ଆଜି ଯେହେତୁ ଟିକେ ଟାଇମ୍ ମିଳିଛି, ଆମେ ଦୁଇ ଜଣ ମିଶିକି ଟିକେ ଭିଡ଼ିଓ କରିଦେବୁ, ଛୋଟ ଭିଡ଼ିଓଟିଏ। ମୁଁ ଟିକେ ମକା ଖାଇଦେଇ ତାପରେ ଦେଖିବା ଆଗକୁ କ'ଣ ହେଉଛି। ମୋର ଏବେ ମକା ଖାଇବା ପୁରା ଶେଷ ହେଇଗଲା, ମକା ଖାଇଦେଲି ପୁରା ପେଟ ପୁରା। ଆଉ ନିକିତା ଯାଇଛନ୍ତି ମୋ ପାଇଁ ଟିକେ କଫି ନେଇ ଆସିବେ, ମୋ ପାଇଁ ତାଙ୍କ ପାଇଁ ଦୁଇ ଜଣଙ୍କ ପାଇଁ ସେ କଫି ଆଣିବେ, ଦୁଇ ଜଣ ବସି ପିଇବୁ। ଆମର ମାନେ କେତେ ଜଣ ସବସ୍କ୍ରାଇବର, ତାଙ୍କ ନାଁ ତ ମୋର ମନେ ନାହିଁ, ମୁଁ ବି ଫୋନ୍ ଦେଖିନାହିଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆମ ଚ୍ୟାନେଲକୁ, ମଝିରେ ଦେଖିଥିବେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ମୁଁ, ଦୁଇଟି କପ୍ ଆଣିଥିଲି କିଙ୍ଗ ଆଣ୍ଡ କୁଇନ୍ର, ସେଥିପାଇଁ ସେମାନେ ଆମକୁ ନେଇ ପହଞ୍ଚିଗଲେ। ଦେଖନ୍ତୁ କିଙ୍ଗ ଏପଟେ ଅଛି
ଠିକ ତମର ସେଇ କିଙ୍ଗଟା ହିଁ ଦେଇଛି। ମୁଁ ଜାଣିନି ପ୍ରକୃତରେ ଦେଇଛି, ଜାଣିଛ ନା?
ଆଉ କୁଇନ୍। ଏଇ କପ୍ ଦୁଇଟା ଆଣିଥିଲି, ମୁଁ ଭିଡ଼ିଓରେ ପୋଷ୍ଟ କରିଥିଲି ଯେ ଅନଲାଇନ୍ରୁ କ'ଣ ଆସିଲା। ଆଉ ସମସ୍ତେ କହିଥିଲେ ବି ଦୁଇ ଜଣ ମିଶିକି କପ୍ରେ କଫି ପିଇବ, ସେ ଭିଡ଼ିଓ ପୋଷ୍ଟ କରିବ। ସେଦିନଠୁ ଆମକୁ ମୋତେ ହିଁ ଟାଇମ୍ ହିଁ ହୁଏନି, ତେଣୁ ଆମେ ଦୁଇ ଜଣ ମାନେ ମିଶିକି କେବେ କଫି ହିଁ ପିଇପାରୁନା। ଆଜି ବହୁତ ଦିନ ପରେ ଟାଇମ୍ ପାଇଲୁ, ଟିକେ କଫି ଦୁଇ ଜଣ ମିଶିକି ପିଇଦେବା। ଆପଣମାନଙ୍କ କଥା ବି ଆମେ ରଖିଲୁ, ବହୁତ ଖୁସି ଲାଗିଲା, ଆମକୁ ବି ବହୁତ ଖୁସି ଲାଗୁଛି। ମୁଁ ବି ଆଣିଥିଲି ମତଲବରେ, କିନ୍ତୁ ମୋତେ ଟାଇମ୍ ହିଁ ହେଉନଥିଲା।
ଘୁଞ୍ଚ। ମୁଁ ବସିବିନି କି?
ଆଉ ବସ
ରୁହ।
ତାତିଲା
ହୁଁ, ଗରମ ହେଇଛି, ଟିକେ ସମୟ ଯାଉ।
ଟିକେ। କପ୍ଟା ବହୁତ ବଡ଼, କିନ୍ତୁ କଫି ଆସିଛି ମୋ ପାଇଁ ହାଲକା ଟିକେ, ଏତିକି କଫି, ଏତିକି ଦେଖାଯାଉନି ପରା,
ତମେ ପରା କମ୍ ପିଅ, ମୋର କିନ୍ତୁ ବେଶୀ ଆଣିଛି।
ପଡ଼ିଗଲା, ପେଟ ଗରମ ହେଇଯିବ।
ଏଇଟା ପୁରା ଫୁଲ ପିଇବ ନା ତମେ?
ଚେସ୍ କରିଦେବା ନା, ଚେଷ୍ଟ ଦେଖାଗଲାନି, ଚେଷ୍ଟ ଦେଖାଗଲାନି।
ସତରେ କଫି ଅଛି, ସମସ୍ତେ ଭାବିବେ ନାହିଁ ବୋଲି। ଅଛି ହେଲା, ହେଇ ଅଛି କଫି। ଗରମ ହେଇଛି ନା, ଥାଉ ଟିକେ। ରୁହ, ସେ ଧରିଥା।
କିଙ୍ଗ ଆଣ୍ଡ କୁଇନ୍ ଦୁଇଟି କପ୍ରେ ଆସିଥିଲା ପୁରା, ଦେଖିପାରୁଥିବେ।
ଫ୍ଲାସ୍ କରୁଛି ଦେଖ। ତମେ କୁଇନ୍ଟା ପିଅ, ମୁଁ କିଙ୍ଗଟା ପିଉଛି। ନା, ତମେ ତମର ପିଅ, ମୁଁ ବେଶ ଆଣିଛି ମୋର, ତମର କମ୍।
ମାନେ ବହୁତ ଦିନ ପରେ ଆମେ ଦୁଇ ଜଣ ହିଁ ଟାଇମ୍ ପାଇଲୁ ଭିଡ଼ିଓ କରିବା ପାଇଁ, ଟାଇମ୍ ହିଁ ହେଉନଥିଲା। ମଝିରେ ତ ବୁଲାବୁଲି ଭିଡ଼ିଓ ଆଉ ମନ୍ଦିର ପ୍ରତିଷ୍ଠା, ବହୁତ ବୁଲାବୁଲି ଭିଡ଼ିଓ ହେଇଗଲା, ବହୁତ ବୁଲାବୁଲି ଭିଡ଼ିଓ ହିଁ ହେଇଗଲା, ଆଉ ଫ୍ୟାମିଲି ବ୍ଲଗ୍ ତ ହେଇପାରୁନଥିଲା।
ଆଜିକା ଟପିକ୍ କହିଦେଇଛ?
ଟପିକ୍ କହି ନାହିଁ, ଆଜିକା ଟପିକ୍ ବହୁତ ସିକ୍ରେଟ୍ ପୁରା।
ଆଉ କହୁନ।
ଆଜି ଭିଡ଼ିଓ କରିବାର ରିଜନ୍ ଗୋଟେ ଅଛି, ମେନ୍ ପଏଣ୍ଟ କ'ଣ କି ଭିଡ଼ିଓ କରିବାର ରିଜନ୍ ହେଉଛି ୟୁଟ୍ୟୁବକୁ ଆମେ ଆସିଲୁ କିପରି, ୟୁଟ୍ୟୁବ୍ କରିବାର ଆମର ମତଲବ କ'ଣ, ଦୁଇଟା ଜିନିଷ।
ଗରମ ହେଇଛି, ତମେ ଟିକେ ପିଉ ଚାଲ, ପିଇ ଚାଲ।
ପ୍ରଥମେ ମୁଁ କହିବି ୟୁଟ୍ୟୁବକୁ ଆମେ ଆସିଲୁ କିପରି, ଆଉ ସେକେଣ୍ଡରେ କହିବି ୟୁଟ୍ୟୁବ୍ କରିବାର ଆମ ଦୁଇ ଜଣଙ୍କର ମତଲବ ହିଁ କ'ଣ। ତମେ କହିବ ନା ମୁଁ କହିବି?
ତମେ କୁହ। ସମସ୍ତେ କହୁଥିଲେ କଫି ପିଇତେ ପିଇତେ ଭିଡ଼ିଓ କରତେ।
କାହିଁ ତମେ କହୁନ? କଫି ପିଇ ପିଇ ଭିଡ଼ିଓ ହେଇଯିବ, ଥଣ୍ଡା ହେଇଯିବ, ସେତେବେଳେ କଫି ହିଁ ନଥିବ,
ହଁ, କେତେ ଦିନ ହେଲା ଯୋଉ କହିଲେ ନା?
ଆଉ ଥଣ୍ଡା ହିଁ ହେଇଯିବ କଫି, ଭିଡ଼ିଓ ବି ଶେଷ ହେବନି।
ମୁଁ ଥଣ୍ଡା ହେଇଯାଉ ଯିବ ଯାଇକି ଯିବ।
କୁହ କୁହ, ତମେ କୁହ, ୟୁଟ୍ୟୁବକୁ ଆସିଲ କେମିତି କୁହ।
ତମେ କୁହ, ମୁଁ କହିବିନି। ତମେ ଟିକେ ଭଲ କହୁଛ ମୋଠୁ।
କାହିଁକି? ଓହୋ, ତମେ ବୋଧେ ଡେଲି ବ୍ଲଗ୍ କର।
ଟେକିଦେଲେ ଟିକେ ଭଲ କହିବେ। କୁହ କୁହ।
ତମେ କୁହ, ତମେ।
ତମେ କୁହ, ମୁଁ କହିବିନି। ରୁହ ରୁହ, ପଡ଼ିବ। ଇଏ କିସ?
ମାନେ ମୁଁ କଫିଟା ପିଇକି ଅଇଁଠା କରିଦେଲି, ତାଙ୍କ ଥାଳିରେ ଟିକେ ପକେଇଦେଲି, ସିଏ ଏବେ ମୋ ଅଇଁଠାଟା ଖାଇବେ। ଆଉ ପିଇ ହେବନି ଆଉ।
ଆଉ ଅଳ୍ପ ଅଛି, ପିଇଦିଅ।
ଆପଣମାନେ କେମିତି ଅଛନ୍ତି? ଶୀତ ଦିନ ତ ସରିଗଲା, ଖରା ଦିନ ଆସିଲା, ଏବେ ପ୍ରବଳ ଗରମ ହିଁ ଆସିଯିବ।
ଥଣ୍ଡା ହେଇଯିବ।
ଆମ ପଟେ ପ୍ରବଳ ଗରମ ପଡ଼ିଲାଣି। ମୋତେ ଦେଖୁନାହାନ୍ତି, ମୋତେ ଆଉ ଶୀତ ହିଁ ଲାଗୁନି ପୁରା, କିନ୍ତୁ ଆଙ୍କୁ ଶୀତ, ପ୍ରବଳ ଶୀତ ଇଏ।
ତାହେଲେ ଏସିଟା ଦେଇଦିଅ।
ଆଉ ଟିକେ ଖରା ପଡ଼ିବ। କଫିଟା ପିଉ,
ମୁଁ ଏତେ ଗରମ ପିଇ ପାରିବିନି, ତମେ ପିଇ ସାରିଲାଣି ଅଧେ। ଓ କୁହ, କଫି ସରିଯିବ ନହେଲେ।
କଫି ସରିଯାଉ।
ଜଲ୍ଦି ଜଲ୍ଦି କହିଦିଅ।
ପ୍ରଥମେ ମୁଁ କହିବି ଆମେ 2 ଜଣ ୟୁଟ୍ୟୁବକୁ ଆସିଲୁ କେମିତି। ଆମ ମ୍ୟାରେଜର 2 ବର୍ଷ ହେଇଗଲା। ଯେତେବେଳେ ମ୍ୟାରେଜର ବର୍ଷେ ପାଖାପାଖି ହେଇଯିବ, ଆଉ ପ୍ରଥମେ ମୋ ଶାଶୁ ମା, ଶାଳୀ,
ଶାଶୁ।
ଆଉ କ'ଣ କହିବି, ମାନେ ଆମର ବି ଏଠି ମାନେ ବହୁତ ସାଙ୍ଗମାନେ ଆଉ କିଛି ମାନେ ଫେସବୁକ୍ରେ ବି ଫ୍ରେଣ୍ଡ ଅଛନ୍ତି, ବହୁତ ମେସେଜ୍ କରନ୍ତି ଯେ ତୁମେ 2 ଜଣ ଭଲ ଭିଡ଼ିଓ କରୁଛ, ଫଟୋ ହିଁ ପୋଷ୍ଟ କରୁଛ, ୟୁଟ୍ୟୁବ୍ ବ୍ଲଗ୍ କର। ମୁଁ ତାପରେ ଆସିକି ୟାଙ୍କୁ କହିଲି ଯେ ବ୍ଲଗ୍ କରିବା ପାଇଁ। ସମସ୍ତେ କୁହନ୍ତି କ'ଣ ବ୍ଲଗ୍ କରିବା, ଟାଇମ୍ ତ ହେଉନି, କ'ଣ କହିବା ଯେ ନିତିଦିନିଆ ଖାଉଛେ ପିଉଛେ ଏଇଗୁଡ଼ା କରୁଛେ, ଏଇଗୁଡ଼ା ବ୍ଲଗ୍ କରିବା।
ତମେ ତ କହିଲ, ତମେ କର, ବୋଉ ତ କହୁଛୁ।
ତାପରେ ମୁଁ କହିଲି ମୋତେ ସବୁ ଟାଇମ୍ ନାହିଁ କି ଇଣ୍ଟରେଷ୍ଟ ହିଁ ନାହିଁ, ତମେ ଯଦି କରିବ କର। ଏମିତି ହଉ ହଉ ପ୍ରଥମେ ଆମେ ଆମର ଫାଷ୍ଟ ବ୍ଲଗ୍ ଆରମ୍ଭ କରିଥିଲୁ ମା ତାରିଣୀଙ୍କ ମନ୍ଦିର ଖଣ୍ଡିହୁଡ଼ି ଉଦଳାରେ।
ହୁଁ।
ସେଇଠୁ ଆମର ଫାଷ୍ଟ ବ୍ଲଗ୍ ଆରମ୍ଭ।
ଦୁଗ୍ଧ ତାରିଣୀ, ଦୁଗ୍ଧା ତାରିଣୀ ମନ୍ଦିର।
ସେଇଟା ଆମର ଫାଷ୍ଟ ବ୍ଲଗ୍ ଥିଲା ନା?
ସେତେବେଳେ କେତେ ଆସୁନଥିଲା, ଏତେ ଏଡିଟିଂ ବି ଆସୁନଥିଲା, ସ୍ଲୋ କଥା ଶୁଣା ସରିଲା ନା, ଏଡିଟିଂ ବି ଆସୁନଥିଲା।
କଫି ଖତମ। ସେଥିରେ ଫାଷ୍ଟ ଫାଷ୍ଟ ଆମକୁ ଏଡ଼ିଟିଂ ହିଁ ଆସୁନଥିଲା। ଭିଡ଼ିଓ କେମିତି କରିବା, ଏଡ଼ିଟିଂ କେମିତି ହେବ, ଆଉ ଥମ୍ବନେଲ୍ରେ କ'ଣ ରହିବ, ଟାଇଟେଲ୍ କ'ଣ ରହିବ, ଆମକୁ ସେ ବିଷୟରେ କିଛି ଆଇଡ଼ିଆ ହିଁ ନଥିଲା। ଇଏ ସବୁବେଳେ ଅନ୍ୟମାନଙ୍କ ବ୍ଲଗ୍ ହିଁ ଦେଖନ୍ତି, ଆଉ ଦେଖି ଦେଖି ଆମେ ଶିଖିଲୁ।
ଦେଖିକି ଶିଖେ।
ଆଉ ସମସ୍ତେ ବହୁତ ରିକ୍ୱେଷ୍ଟ।
ମୋର ସବୁବେଳେ ପ୍ରୋବ୍ଲେମ ଥାଏ, ମୋର ସାଉଣ୍ଡ ପ୍ରୋବ୍ଲେମ, ମାନେ ମୁଁ ଜାଣିନଥାଏ ଏଡିଟିଂ ମାନେ କେମିତି ହୁଏ।
ତାପରେ ମୋବାଇଲ କି ମାନେ ସିଧା ବାଟିଆ ଧରିକି ବ୍ଲଗ୍ ହେବ କି ଏସ୍ଆଇଟିଆ ବ୍ଲଗ୍ ହେବ ହିଁ ଜଣା ନଥିଲା।
ସବୁବେଳେ ସିଧା ବାଟିଆ କର।
ପ୍ରଥମେ ଆମେ ସିଧା ବାଟିଆ ଫୋନ୍ ଧରିକି ବ୍ଲଗ୍ କରୁଥିଲୁ। ତାପରେ ଯେବେ ଜାଣିଲୁ ସାଇଡ଼୍ ହିଁ ଧରିକି ଭିଡ଼ିଓ କଲୁ। ଆଉ ସିଏ ପ୍ରଥମେ ବ୍ଲଗ୍ ଆରମ୍ଭ କରିଥିଲେ, ମୋତେ ହିଁ ଟାଇମ୍ ତ ହୁଏନି,
ପ୍ରଥମେ ପ୍ରଥମେ କେମିତି ଲାଗୁଥିଲା?
ମାନେ ବହୁତ ରିକ୍ୱେଷ୍ଟ ପରେ ଆମେ ୟୁଟ୍ୟୁବକୁ ଆସିଥିଲୁ। ଏସବୁ ପ୍ରତି ଆମ 2 ଜଣଙ୍କର ଆଦୌ ଇଣ୍ଟରେଷ୍ଟ ହିଁ ନଥିଲା, କିନ୍ତୁ
ସେଇ ରୂପା ପିଣ୍ଟୁ ହେରିକା କରନ୍ତି ନା, ତ ବୋଉ କହିଲା କର, ତମେ ଦି ଜଣ ଭିଡ଼ିଓ ତ କରୁଛ, ବ୍ଲଗ୍ଟା ଆଉ ଗୋଟେ ବାକି ଅଛି। ଦେଖିଲେ ବ୍ଲଗ୍ ଷ୍ଟାର୍ଟ କଲେ, ସମସ୍ତେ କହିଲେ ଏଇଟା ବି ତମର, ସବୁ କମେଣ୍ଟ କଲେ ନା, କହିଲେ ଏଇଟା ବାକି ଥିଲା, ଏଇଟା ବି ହେଇଗଲା।
ଆଉ ଇନଷ୍ଟା ରିଲ୍ସ ହିଁ କରୁଥିଲୁ। ଆଉ ବ୍ଲଗ୍ ଏଇ 8 ମାସ ହେଇଗଲା ବ୍ଲଗ୍ ଆରମ୍ଭ କରିଛୁ। ତାପରେ ବ୍ଲଗ୍ କରିବାର ଆମର କାରଣ କ'ଣ, ୟୁଟ୍ୟୁବକୁ ଆସିବାର ଆମର ମତଲବ କ'ଣ, ମାନେ କିଛି ଲୋକ ହିଁ କମେଣ୍ଟ ବି ଦେଉଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯେ ତମର କିଛି କାମ ଧନ୍ଦା ନାହିଁ କି, ତମେ ଖାଉଛ ପିଉଛ ଶୋଉଛ, ଆମେ ବି ଖାଉଛୁ ପିଉଛୁ ଶୋଉଛୁ, ଏଇଗୁଡ଼ା ବ୍ଲଗ୍ କରିକି ଛାଡ଼ୁଛ।
ନା ନା ନା, କହିପାରିଲନି, ସେ ତମେ କହିପାରିଲନି। ସେଟା ହଉଛି ସମସ୍ତେ କହୁଛନ୍ତି କି ଏଇ ଯୋଉ ରିଲ୍ସ ଛାଡୁଛେ, ରିଲ୍ସ କରିକି ୟୁଟ୍ୟୁବରେ ପ୍ରାୟତଃ ହଁ ଲେଖନ୍ତି, ସମସ୍ତେ ନୁହନ୍ତି, ସମସ୍ତେ ତା ବୋଲି ଖରାପ ନୁହନ୍ତି, ତା ଭିତରେ ଜଣେ ଜଣେ ଅଛନ୍ତି, କିଛି ଲୋକ ଅଛନ୍ତି।
କିଛି ଲୋକ ଯାହା ମାଇଣ୍ଡ ଯେମିତି।
ହଁ, ଆଉ ହଉଛୁ ତମର କିଛି କାମ ନାହିଁ, ଆମେ ବି ତମ ଭଳିଆ ଖାଉ, ଆମେ ଖାଉନୁ ନା ଗାଧଉନୁ ନା ରୋଷେଇ କରୁନୁ ନା କିଛି କରୁନୁ, ଉପାସ ମାନେ ଉପାସ ରହି କରୁଛୁ କି ଭିଡ଼ିଓ? ତା ଭିତରୁ ଆମେ ଟାଇମ୍ ବାହାର କରି କରୁଛୁ, କାରଣ ଆମର ଖୁସି ନାଇଁ କି ସାର୍? ଆମ ଖୁସି ପାଇଁ ଆମେ କରୁଛୁ। ତ ଯିଏ ଯାହା ଯେତେ କହିଲେ ବି ଆମେ କରିବା, ଏଇଭଳିଆ କଥା।
ଆଉ ସମ୍ୟକ ଭାଇ ବି ଆମକୁ କହିଛନ୍ତି ଯିଏ ଯେତେ ବି ଯାହା କହୁ ତୁମେ 2 ଜଣ ମାଡ଼ି ଚାଲ। ସମ୍ୟକ ଭାଇ, ଜୀବନ ଭାଇ କାହାରି କଥାକୁ ନ ଶୁଣ ବି ସେ କହିଛନ୍ତି। ଆମେ ବି କାହାରି କଥା ଶୁଣୁନୁ, ଟାଇମ୍ ପାଇଲେ ଏମିତି ବ୍ଲଗ୍ କରୁଛୁ। ୟୁଟ୍ୟୁବକୁ ଆସିବାର ଆମର ମେନ୍ କାରଣ ଯେ ଆମର ଗୋଟେ ଖୁସି, ଏକ୍ସଟ୍ରା ଟାଇମ୍ ପାଇଲୁ, ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲୁ। ଆଉ କେତେଜଣ ବି ମାନେ କମେଣ୍ଟରେ ମାନେ ପଚାରୁଛନ୍ତି ତମର ମନିଟାଇଜେସନ୍ ହେଲାଣି କି ନାହିଁ, ଆଉ ୱାଚ୍ ଟାଇମ୍ ହେଲାଣି କି ନାହିଁ।
ଆମେ ପଇସା ପାଇଁ କରୁନୁ।
ୟୁଟ୍ୟୁବ୍ କରିବାର ଆମର ଉଦ୍ଦେଶ୍ୟ ଯେ ଖାଲି ପଇସା ପାଇବା କି ୱାଚ୍ ଟାଇମ୍ ହେବ, ସେଇଟା ଆମର ଉଦ୍ଦେଶ୍ୟ ନାହିଁ। କି ସବସ୍କ୍ରାଇବର ବି ବେଶୀ ହେଲେ ଆମର ଉଦ୍ଦେଶ୍ୟ କିଛି ନାହିଁ। ଯାହାକୁ ଭଲ ଲାଗିଲା ସବସ୍କ୍ରାଇବ୍ କଲା, ଯାହାକୁ ଭଲ ନ ଲାଗିଲା ବି ଆଉ ସବସ୍କ୍ରାଇବ୍ ନ କଲେ ବି ଆମର ମନ ଦୁଃଖ କରିବାର କିଛି ନାହିଁ।
ତଥାପି ମୋତେ 8 ମାସ ଭିତରେ ବହୁତ ମାନେ ପାଇଛି।
କାହିଁକିନା ଆମେ ଚାହୁଁଛୁ ଆମେ ଟିକେ ଆମ ଜୀବନଟାକୁ ଆମେ ଖୁସି ହସିରେ କାଟିବୁ, ମାନେ ସବୁ ଲୋକଙ୍କ ପାଖରେ ଆମେ ଯେମିତି ପହଞ୍ଚି ପାରିବୁ,
ଯେମିତି ସବୁଆଡ଼େ ଗଲା ବେଳକୁ ଚିହ୍ନୁଛନ୍ତି, ସେମିତି ଯେମିତି ଚିହ୍ନିବେ, ଆଉ କିଛି ନାହିଁ।
ସମସ୍ତଙ୍କ ପାଖରେ ଆମେ ଟିକେ ଯେମିତି ପରିଚିତ ଭାବରେ ରହିବୁ। ଆଜିର ଜୀବନ କାଲିକି ନାହିଁ। ତେଣୁ ଆମର ସେ ପ୍ରତି ମାନେ ୟୁଟ୍ୟୁବ୍ ଯେ ଆମେ ଭିଡ଼ିଓ ପୋଷ୍ଟ କରୁଛେ ମନିଟାଇଜେସନ୍ ପାଇଁ, ସେ ପାଇଁ ନୁହେଁ। ସେ ଆପଣ ସେଇଟା ଭାବିବାଟା ଭୁଲ ପୁରା। ସେ ପାଇଁ ଆମେ ଭିଡ଼ିଓ କରୁନୁ। ସେମିତି ହେଲେ ଡେଲି ଡେଲି ଆମେ 2 ଜଣ ଭଲ ଭଲ ଭିଡ଼ିଓ ପୋଷ୍ଟ କରନ୍ତୁ। ଆଉ ସେମିତି କିଛି ଉଦ୍ଦେଶ୍ୟ ନାହିଁ, ଏମିତି ଗୋଟେ ନର୍ମାଲି ଗୋଟେ ଭିଡ଼ିଓ ପକେଇ ଦେଉଛେ, ଗୋଟେ ଖୁସି।
ଆମେ ଏମିତି ଖାଲି ପକେଇ ଦଉଛେ ଭିଡ଼ିଓ, ପଇସା ପାଇଁ କରୁନୁ। ପ୍ରଥମ କଥା, ଆମେ ପଇସା ପାଇଁ କରୁନୁ,
ପଇସା ପାଇଁ ଆମେ 2 ଜଣ ଜମା ବି ଭିଡ଼ିଓ କରୁନୁ।
ଏଇଟା ଆମ ପ୍ରଥମ ପଏଣ୍ଟ।
ଗଡ୍ ପ୍ରମିସ୍ ଯେ ପଇସା ପାଇଁ ଆମେ ସବୁ ଏଗୁଡ଼ା ମତଲବ ନୁହେଁ। ନହେଲେ ତ ବହୁତ ଆମର ସବସ୍କ୍ରାଇବର ହେଇସାରନ୍ତାଣି, ମାନେ ଭ୍ୟୁ ବି ବହୁତ ଭଲ ଆସନ୍ତା। ସେ ପ୍ରତି ଆମର ଏତେ ଇଣ୍ଟରେଷ୍ଟ ନାହିଁ, ଟାଇମ୍ ଦିଏନି। ମାନେ ୟୁଟ୍ୟୁବ୍ ପ୍ରତି ଆମର ଗୋଟେ ଖୁସି, ଟାଇମ୍ ମିଳିଲା ଗୋଟେ ଭିଡ଼ିଓ କରିଦେଲେ, ପୋଷ୍ଟ କରିଦେଲେ, ସେଇଟା ଗୋଟେ ଖୁସି।
ଯେତେବେଳେ ଟାଇମ୍ ମିଳିଲା କରିଦେଲା।
ଯେ ଏଇ ଭିଡ଼ିଓଟା ଆମେ ଏଇଭଳିଆ କହିବା, ଏମିତି କଲେ ଲୋକ ଇମ୍ପ୍ରେସ୍ ହେବେ, ଏତିକି ଭିଉଅର୍ସ ହେବ, ଏତିକି ପଇସା ମିଳିବ, ସେ ମତଲବ ଆଦୌ ନାହିଁ ଆମର।
ଏମିତି କରିଦେଲେ ପକେଇଦେଲେ।
ପକେଇଦେଲେ, ଏଇଟା ଗୋଟେ ଖୁସି ଆମର।
କିନ୍ତୁ ସମ୍ୟକ ଭାଇ କହନ୍ତି କି ଏମିତି କର, ସେମିତି କର, ଭଲ ହବ, ସେ କହନ୍ତି।
ସେ ବହୁତ ଭଲ ସଜେସନ୍ ହିଁ ଦିଅନ୍ତି ଆଉ ଏଡ଼ିଟିଂ ପାଇଁ ବି ବହୁତ ଆମକୁ ଶିଖେଇଛନ୍ତି ମୋତେ।
ଏମିତି
ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ଦେଖୁ କି ନ ଦେଖୁ, ପ୍ରାୟତଃ ସମସ୍ତେ ଦେଖୁଛନ୍ତି। ଦୁଇ ଜଣ ଫ୍ରେଣ୍ଡ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଭିଡ଼ିଓ ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ପ୍ରତ୍ୟେକ ଭିଡ଼ିଓ ସେମାନେ କମେଣ୍ଟ ଦିଅନ୍ତି। ଜଣେ ହେଲେ ଅପରାଜିତା ସେଠୀ ଆଉ ସୀତା ସାବତ, ରୀତା ସାବତ, ରୀତା ସାବତ, ସରି, ରୀତା ସାବତ।
ସମ୍ୟକ ଭାଇ ବି ଦିଅନ୍ତି, ସମସ୍ତେ ଦିଅନ୍ତି, ମୋ ସାଙ୍ଗମାନେ ବି
ସମ୍ୟକ ଭାଇ ବି ଦିଅନ୍ତି, ଜୀବନ ଭାଇ ବି, ଆମ ସୁମନ ବି ଦିଏ।
କିନ୍ତୁ ଆଉ ଜଣେ କିଏ ହଉଛୁ ଆଉ ଜଣେ କିଏ ନା ନା, ଶୁଣ, ଆଉ ଜଣେ କିଏ ଗୋଟେ କହିଥିଲା ମତେ ନେକ୍ସଟ ଭିଡ଼ିଓର ନାଁ ନବ, ସବିତା ସିଂ ନା କିଏ?
ଡଲି ସାହୁ ଆଉ ମଞ୍ଜୁ ଦାସ। ହୁଁ, ସେ ଗୋଟେ କାଲି ଗୋଟେ ଆସିଥିଲା।
ନେକ୍ସଟ ଭିଡ଼ିଓରେ ନାଁ ନବ।
ଏମିତି କିନ୍ତୁ ସମସ୍ତେ ଜାଣି ରଖିବା ଦରକାର ଯେ ଆମେ ଦୁଇ ଜଣ ଆଉ ମନିଟାଇଜେସନ୍ ପାଇଁ ଆଦୌ ଆମ ଭିଡ଼ିଓ ଆମେ କରୁନୁ।
ଆମ ପ୍ରଥମ ଭିଡ଼ିଓ କିନ୍ତୁ ବୋଉ ଦେଖେ ଫାଷ୍ଟ ଛଡ଼ା
ଏଇଟା ଗୋଟେ ଆମର ଖୁସି। ଖୁସି କ'ଣ କି ଯେ ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରିବା କେମିତି, ସମସ୍ତଙ୍କ ପାଖରେ ମାନେ ଗୋଟେ ଭଲ ପାଇବା ରହିବ। ଆମେ ଧର କୁଆଡ଼େ ଗୋଟେ ଯାଇଛୁ, ଲୋକ ଦୁଇ ପଦ କଥା ହେବା, ଗୋଟେ ଚିହ୍ନିଥିବେ, ସେଇଟା ହିଁ ଆମର ଖୁସି। ଆଉ ସେମିତି କିଛି ମନିଟାଇଜେସନ୍ ଉଦ୍ଦେଶ୍ୟ ନାହିଁ। ଆଉ କ'ଣ କହିବା, ମୁଁ ତ କହିଦେଲି ୟୁଟ୍ୟୁବକୁ ଏମାନଙ୍କ ପାଇଁ ଆମେ ଆସିଲୁ। ୟୁଟ୍ୟୁବକୁ ଗୋଟେ ଫେମସ୍ ଯାକ ଇନଷ୍ଟା ରିଲ୍ ଆମେ କରୁଛେ ଯେ ଭାଇରାଲ୍ ହେବା ପାଇଁ। ଆମ ଭିଡ଼ିଓ ଆପଣମାନଙ୍କୁ ହୁଏତ ଭଲ ଲାଗୁଥାଏ, ହୁଏତ ଖରାପ ଲାଗୁଥାଏ।
ଲାଇକ୍ ନ ଆସୁ।
ଆଉ ବହୁତ ଲୋକ ଖରାପ ହିଁ କମେଣ୍ଟ ଦିଅନ୍ତି। ଯାହା ମାଇଣ୍ଡ ଯେମିତି ସେ ସେମିତି କମେଣ୍ଟ ଦେବ, ଏଇଟା ଭାବିବାର କିଛି ନାହିଁ।
ସମସ୍ତଙ୍କର ଏଇଟା ଗୋଟେ ପଏଣ୍ଟ, କାମ ନାହିଁ କି? କାମ ଯେତେ ଥାଇକି ଆମେ କରିବା।
କାମ ବହୁତ ସାରା କାମ ଥାଏ। ମୁଁ ସକାଳେ ବାହାରି ଯାଏ, ରାତି 10-11 ଆସେ।
କିନ୍ତୁ କରିବା। ଆମର ମାସର ଗୋଟେ ଦିନ, ମାସର ଗୋଟେ ଦିନ।
ଗୋଟେ ଦିନ ହିଁ ମୁଁ ଛୁଟି ପାଏ। ସେଇ ଗୋଟେ ଦିନ ବି ଛୁଟି ପାଇକି ଶାନ୍ତିରେ ଟିକେ ଶୋଇପାରେନି, ବୁଲିବାକୁ ନେଇକି ଯାଇତେ ପଡ଼େ ମୋତେ। ମାତ୍ର ଗୋଟେ ଦିନ ମାସର।
ମାସର ଗୋଟେ ଦିନ ହିଁ ଆମେ କେବଳ ରିଲ୍ସ କରେ। ଆଉ ତା ଭିତରେ ମଝିରେ ମଝିରେ ଯଦି କେମିତି ପୂଜା ପର୍ବ ଥାଏ, ନହେଲେ ନାହିଁ। ମାସର ଗୋଟେ ଦିନ, ସେ ଗୋଟେ ଦିନ ବହୁତ ସାରା ରିଲ୍ସ କରେ ଆମେ।
ଆଉ କେହି ମୁଁ ଫାଙ୍କା ନଥାଏ ମୋତେ। କାରଣ ମୁଁ ସବୁବେଳେ ମୋ ଲାଇଫରେ ବିଜି, ମୋ ଦୁନିଆକୁ ନେଇକି ମୁଁ ବିଜି, ଘର ବି ଟାଇମ୍ ଦେଇପାରେନି। ସକାଳେ ବାହାରିଗଲି, 7ରୁ ବାହାରିଯାଏ, ହୁଏତ 6:30 ବି ହେଇଯାଇପାରେ। 6:30ରୁ 7 ଭିତରେ ବାହାରିଯାଏ। ଘରକୁ ରିଟର୍ଣ୍ଣ କରେ ରାତି 11, 10:30, 12 ବି ହେଇଯାଏ।
ସମସ୍ତଙ୍କର ଭୁଲ ଧାରଣା। କାମ କାମ ଥାଇକି ବି ଆମେ କରେ।
ଆଉ ପ୍ରଥମେ ଗୋଟେ କଥା ମୋର ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ, ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କିନ୍ତୁ ଗୋଟେ ଭାବିବେନି ଯେ ଆମେ ମନିଟାଇଜେସନ୍ ପାଇଁ ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ସେମିତି ଆଦୌ ନୁହେଁ।
ଖୁସି ଆଉ।
ଗୋଟେ ଖୁସି ମାନେ ସବୁବେଳେ ଆମେ ଗୋଟେ ଧର ଗୋଟେ ଜାଗାକୁ ଯାଇଥିବା, ଆମେ ଧର ଆଜି କପ୍ତିପଦା ଯାଇଛୁ, କପ୍ତିପଦାର 5 ଜଣ ଲୋକ ଆମକୁ ଦେଖିଲେ, ଆମ ସହିତ କଥା ହେଲେ, ଏଇଟା ଗୋଟେ ଖୁସି।
ନ କଲେ ଭଲ, କଲେ ଭଲ, ନ କଲେ
ସେ ମାନେ 5 ଜଣ ଦେଖିବେ କେମିତି, ଆମକୁ ଜାଣିବେ କେମିତି ଯେ ସେମାନେ ଯଦି ଆମ ଭିଡ଼ିଓ ଦେଖୁଥିବେ କି ଆମ ଫେସବୁକ୍ ଆଇଡି ଜାଣିଥିବେ, ଇନଷ୍ଟା ରିଲ୍ସ ଦେଖୁଥିବେ, ଦେଖିଲେ ସିନା ଆମକୁ ଜାଣିବେ। ଏଇଟା ହେଉଛି ଖୁସି।
ମୁଁ ମାନେ ମୁଁ ଜାଣିନି ଚାନ୍ଦିପୁର, ଚାନ୍ଦିପୁର, ଦୀଘା, ଚନ୍ଦନେଶ୍ୱର।
ଦୀଘା ଯାଇଥିଲେ।
ଚନ୍ଦନେଶ୍ୱର ଯୋଉ ଦେଖିକି ଫାଷ୍ଟ ଦୁଇ ଜଣ କଥା ହେଲେ, ଗୋଟେ ପୋଲିସ
ନା ଫାଷ୍ଟ ନନା ନା ମନ୍ଦିର।
ନନା ଆଉ ଜଣେ ପୋଲିସ ଭାଇନା ଦେଖା।
ଆମକୁ ବହୁତ ଖୁସି ଲାଗିଲା। ଏଇଟା ହେଉଛି ଆମର ଖୁସି।
ସେଇଠୁ ଖୁସି ଲାଗିଲା ସେଇଠୁ।
ଯେ ଦୀଘା ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଜଣେ ନନା ଦେଖିଥିଲେ, କହିଲେ ତମ ଅନୁଗୁଳ ନିକିତା ନା? ମୁଁ ତ ଭିଡ଼ିଓ ପୋଷ୍ଟ କରିଥିଲି, ଦେଖିଥିବେ। ସେଇଟା ହେଉଛି ଖୁସି, ଆଉ କିଛି ନୁହେଁ। ପଇସାର ମତଲବ ନୁହେଁ। ୟୁଟ୍ୟୁବରେ କେତେ ପଇସା ମିଳିବ? ନା ୟୁଟ୍ୟୁବ ପଇସା ନା ୟୁଟ୍ୟୁବ ପଇସା ଦେଲେ ଆମେ ଘର ଖାଇବା ନା ଆମେ ଖାଉନେ ନା ଏଇ ଫୁଙ୍ଗା ଡ୍ରେସ୍ ବୁଲୁଛେ।
ସେଠୁ ଦେଖା ହେଲା, ସେଇଟା ବେଶୀ ଖୁସି ଲାଗେ।
ଆମେ ବି ଡ୍ରେସ୍ ପିନ୍ଧୁଛେ, ପୁଣି ସ୍ମାଇଲ୍ ଡ୍ରେସ୍ ପିନ୍ଧୁଛେ, ଖାଉଛେ, ପିଉଛେ, ଆମର ଇନକମ୍ ସୋର୍ସ ଅଛି। ତା ମାନେ ନୁହେଁ ଯେ ୟୁଟ୍ୟୁବରୁ ପଇସା ଇନକମ୍ ହେଲେ ଆମେ ଖାଇବୁ, ବଞ୍ଚିବୁ, ଏନ୍ଜୟ କରିବୁ। ସେଟା ଆପଣମାନଙ୍କର ଭୁଲ ଧାରଣା, ମାନେ ଯେଉଁମାନେ ଭାବୁଥିବେ ସେଇ ଟାଇପ୍ର। ମୁଁ ତ ଆଶା କରୁଛି ପ୍ରାୟ କେହି ଭାବୁନଥିବେ ସେମିତି। ଆଉ ଆପଣମାନେ ଭିଡ଼ିଓ କରନ୍ତୁ, ନିଜ ଫ୍ୟାମିଲି ସହିତ ଟାଇମ୍ ଦିଅନ୍ତୁ, ଭିଡ଼ିଓ କରି ୟୁଟ୍ୟୁବରେ ପୋଷ୍ଟ କରନ୍ତୁ ଭଲ ଭଲ ଭିଡ଼ିଓ ଆମ ଭଳି। ଆମର ତ ଏତେ ଭଲ ହେଇପାରୁନି, କମ୍ ସମ୍ ସେ ଚାଲିଛି ସୁଖ ଦୁଃଖରେ ଗୋଟେ।
ଯାହାର ଗୋଟେ କରିବା କଥା ଖୁସି ଆଉ।
ଯାହା ହେଲେ ଗୋଟେ କରିକି ଛାଡ଼ିବାର ଅଛି। ହୁଏତ କାହାକୁ ଭଲ ଲାଗିପାରେ, ହୁଏତ କାହାକୁ ଖରାପ ଲାଗିପାରେ। ଯେ ମୋତେ ମିଠା ଭଲ ଲାଗୁଛି, ଯେ ଆପଣମାନଙ୍କୁ ମିଠା ଭଲ ଲାଗିବ ତାର କିଛି ମାନେ ଅଛି କି? ଆପଣମାନଙ୍କୁ ରସଗୋଲା ଭଲ ଲାଗିବ, କାହାକୁ କାଲାଜାମ ଭଲ ଲାଗିବ, କାହାକୁ ମୁଡ଼କି ଖାଇବାକୁ ଭଲ ଲାଗିବ, କାହାକୁ ଷ୍ଟିମ୍ ଭଲ ଲାଗିବ। ମୁଁ କହିବି ନା ମୋତେ ଖାଇବାକୁ ଭଲ ଲାଗୁଛି ମାନେ ତମକୁ ବି ଖାଇବାକୁ ଭଲ ଲାଗିବ, ସେଟା ଭୁଲ ଧାରଣା। ଆମ ଭିଡ଼ିଓ କାହାକୁ ଭଲ ଲାଗିପାରେ, କାହାକୁ ବି ଖରାପ ଲାଗିପାରେ, ସେଟା ତ ମୁଁ କହିପାରିବିନି। ଯଦି ଭିଡ଼ିଓରେ ଆମ ଦୁଇ ଜଣଙ୍କର କିଛି ଭୁଲ କଥାବାର୍ତ୍ତା କି ଭୁଲ କିଛି ସଜେସନ୍ ଥାଏ, ଆପଣମାନେ ଆମ ଦୁଇ ଜଣଙ୍କୁ କ୍ଷମା କରିଦେବେ। ଖରାପ କମେଣ୍ଟ ଆଦୌ କରିବେନି, ଏତିକି ରିକ୍ୱେଷ୍ଟ।
କରନ୍ତିନି କିନ୍ତୁ ୟୁଟ୍ୟୁବରେ।
ଖରାପ ଲୋକ ଆସେନି କାହିଁ? ୟୁଟ୍ୟୁବରେ ଆସେନି ଗୋଟେ ବି ଖରାପ।
ୟୁଟ୍ୟୁବରେ ଆସେନି, କିନ୍ତୁ ଇନଷ୍ଟାଗ୍ରାମରେ ଆସେ।
ଇନଷ୍ଟାରେ ବହୁତ ହିଁ ଆସୁଛୁ। ସେମାନେ ଖରାପ ଲୋକ, ତାଙ୍କ ଆଇଡି ମୁଁ ସର୍ଚ୍ଚ କରି ଦେଖୁଥିଲି, ସେମାନେ ଲୋକ ଗୁଡ଼ା ହିଁ ସେମିତି।
ମାନେ ଭଲ ଲୋକ ନୁହନ୍ତି। ହଁ, ଭଲ ଲୋକ ନୁହନ୍ତି।
ଯାହା ମାଇଣ୍ଡ ଯେମିତି। ଧର ଗୋଟେ ଛୋଟ ଛୁଆଟା ନାଚୁଛୁ କି ତା ଭାଇ ଭଉଣୀ ନାଚୁଛନ୍ତି, ମୁଁ ଗୋଟେ ସେମାନଙ୍କୁ ଖରାପ ଦୃଷ୍ଟିରେ ଦେଖିବି, ଏଇଟା ଠିକ ନୁହେଁ। ଲୋକ ତ କହିବେ। ଲୋକ କାହିଁ କହିବେ?
ବବି ଆଉ ଆଙ୍କ ଇଏକୁ ନେଇ କହନ୍ତି।
ଲୋକ କାହିଁ କହିବେ? ଲୋକ କାହିଁ କୁହନ୍ତି ମତେ କୁହ, କୁହ।
କାହିଁକି?
କହୁନ ଲୋକ କାହିଁକି କହନ୍ତି? ଯେ ଗଛର ଫଳ ବେଶୀ ହିଁ ମିଠା, ସେଇ ଗଛକୁ ଲୋକ ବେଶୀ ହିଁ ଟେକା ମାରିବେ।
କହିପାରନି।
ତେଣୁ ସେଇଠୁ ଆମକୁ ବେଶୀ ଖୁସି ଲାଗେ ଯେ ଆମେ ସେତିକି ଭାଇରାଲ ହେଇପାରୁଛୁ, ସେତିକି କମେଣ୍ଟ ଖାଉଛୁ, କାହିଁକିନା ଆମେ ଅତି ମିଠା ବୋଲି ଆମ ଉପରକୁ
ବେଶୀ ବବି ଆଉ ଆଙ୍କ ଭିଡ଼ିଓ କହୁଛନ୍ତି।
ଆଉ ବେଶୀ
ଯିଏ ଯେତେ କହିଲେ ବି ମାନେ ତାଙ୍କ ଦି ଜଣଙ୍କ ସମ୍ପର୍କ ଅଲଗା ହେଲା।
ଆଉ ମାନେ କ'ଣ କି, ଯେତେ ମିଠା ଆମ ଭିତରେ ରହିଛି, ପିମ୍ପୁଡ଼ି ମାନେ ସେତେ ତ ଲାଗିବେ ନିଶ୍ଚିତ। କିନ୍ତୁ ଆମକୁ ଆମଠାରୁ ଆମ ମିଠାଟା ସେମାନେ ଶୋଷଣ କରିପାରିବେନି।
ଯିଏ ଯେତେ ଯାହା କହୁ
ଖାଇବେ କିନ୍ତୁ ଶୋଷଣ କରିପାରିବେନି। ସେମାନେ ଭାବୁଛନ୍ତି ଆମେ ଏମିତି କମେଣ୍ଟ କଲେ ସେମାନେ ଭିଡ଼ିଓ କରିବା ବନ୍ଦ କରିଦେବେ, ଇଏ କରିଦେବେ।
ବନ୍ଦ କରିଦେବେ, ସେଟା ଧାରଣା ଭୁଲ।
ସେଗୁଡ଼ା କିଛି ନାହିଁ। ମୁଁ ଗୋଟେ ଏମିତିକା ପିଲା,
ନା, ଆଉ ଯେତେ ପାରୁଛ ଆହୁରି ମାନେ ଖରାପ କମେଣ୍ଟ ଦିଅ, ଆମେ ଆହୁରି ଆଗକୁ ମାନେ ଭିଡ଼ିଓ କରିବୁ।
ମୁଁ ଗୋଟେ ଏମିତି ପିଲା, ମୋତେ ଯିଏ ଯେ ଜିନିଷ ଯେତେ ମନା କରେ, ମୁଁ ସେଇ କାମଟା ସେତେ ହିଁ କରେ। କାହିଁକିନା ମୋ ଲାଇଫ୍, ମୁଁ କ'ଣ କରିବି କ'ଣ ନାହିଁ ସେଟା ମୋ ଉପରେ ଡିପେଣ୍ଡ କରେ ନା କ'ଣ? ତମେ ଟିକେ କିଛି କହିଦିଅ।
ଆମେ ତ କହୁଛୁ ଆଉ।
କଫି ସରିଗଲା, ଆଉ କିଛି ଅଛି ଖାଇବା ଜିନିଷ?
ମା ଫାଷ୍ଟ ଖାଇଲ କୁହ।
ଫାଷ୍ଟ ମୁଁ ଆଜି ଆସିକି ଘରେ ଖାଇଦେଲି ପଖାଳ।
ସଜ ପଖାଳ, କଳମ ଶାଗ,
ମୋର ପ୍ରିୟ ହେଇଥିଲା କଳମ ଶାଗ, ବଡ଼ିଚୁରା ଆଉ ଭଣ୍ଡା ପତୁଆ, ପିଆଜ ଟିକେ ଖାଇଦେଲି। ତାପରେ ବସିକି ଖାଇଲି ମକା ଖାଇଲି, ତାପରେ କଫି, ତାପରେ ଶୋଇବିନି, ମୁଁ ଟିକେ ତମ ସହିତ ଲାଗିବି, ତାପରେ ମୁଁ ଶୋଇବି କି ନାହିଁ ଚିନ୍ତା କରିବି।
ତାପରେ ମକା ଖାଇଲେ, ତାପରେ କଫି ପିଇଲେ, ତାପରେ ଶୁଅ ଯାଇକି ତା ମୁଡକି ଗୋଟେ ଖାଇଦିଅ।
ଏବେ ରାତି ଦେଖନ୍ତୁ 11:07 ହେଇଛି, ଦେଖିପାରୁଥିବେ। ବହୁତ ଦିନ ପରେ ମାନେ ଆଜି ମୁଁ ଆସିଲି ଘରକୁ 10:30।
ଦେଖାଯାଉ।
ହଁ, 10:30ରେ ଆସିଲି ନା, 10:30 ନୁହେଁ, 10:20 ପାଖାପାଖିରେ ଆସିଲି। ଆସିକି ଫ୍ରେଶ୍ ହେଇକି ଖାଇଦେଲି। ଖାଇସାରିକି ଏବେ 11:07 ହେଇଛି ଆଉ ଭିଡ଼ିଓ ବନଉଛୁ। ମାନେ ଟାଇମ୍ ବି ହୁଏନି, ମୁଁ 11:30ରେ ଆସିଲାକୁ ଖାଇକି ଟାୟାର୍ଡ଼ ହେଇଥାଏ, ପୁରା ଶୋଇପଡ଼େ।
11:07 ଦେଖ ଦେଖ, ହଁ, 11:07।
କେତେଥର ଦେଖିବ? ଆଉ ଯେହେତୁ ଟିକେ ଟାଇମ୍ ପାଇଲି, ଟିକେ ଭିଡ଼ିଓ କରିଦେଲି। ପୁଣି ଆଉ କେବେ ଟାଇମ୍ ହଉ, ପୁଣି ସାଙ୍ଗରେ ଭିଡ଼ିଓ କରିବା। ଆମ ଦୁଇ ଜଣଙ୍କର ସାଙ୍ଗରେ ଭିଡ଼ିଓ କରିବା ବହୁତ ମାନେ କମ୍।
ଏଣ୍ଡ କରିଦେବା। ଲୋକମାନେ ଭଲ ପାଉଛନ୍ତି ସେଇଟା ନା। ହଉ, ଏଣ୍ଡ କରିଦେବା।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଜିର କାହିଁକି ଆମେ ଭିଡ଼ିଓ କରୁଥିଲୁ ତ ମୋର ଟପିକ୍ ଥିଲା ନା, ସେ ପାଇଁ ମୁଁ କହିଦେଲି।
ଜାଣିପାରିଲେ କାହିଁକି ଆମେ ଭିଡ଼ିଓ
ତାପରେ ଆପଣଙ୍କ ଇଚ୍ଛା, ଭିଡ଼ିଓ ଦେଖିଲେ ଯଦି ଭଲ ଲାଗିବ ଦେଖିବେ, ଯଦି ଭଲ ନ ଲାଗିବ ଦେଖିବେନି।
କେମିତି ଆସିଲୁ, କ'ଣ ପାଇଁ।
ଆମେ ଆଉ କିଛି କରିପାରିବା କି କୁହନ୍ତୁ? କାହାରି ମନରେ ତ ଆମେ ପ୍ରଭୁ ନୁହେଁ। ଯାହାକୁ ଭିଡ଼ିଓ ଭଲ ଲାଗିବ ସେ ହିଁ ଦେଖିବ, କମେଣ୍ଟ କରିବ। ଆଉ ବାଏ ବାଏ, ଗୁଡ୍ ନାଇଟ୍। ମୋତେ ବି ପ୍ରବଳ ନିଦ ଲାଗିଲାଣି, ଦେଖନ୍ତୁ ମୋ ଆଖି ଗୁଡ଼ା କ'ଣ ହେଇଗଲାଣି ସବୁ, ପ୍ରବଳ ନିଦ ଲାଗିଲାଣି।
ଗୁଡ୍ ନାଇଟ୍।
ପୁଣି ନେକ୍ସଟ ଭିଡ଼ିଓ ଗୋଟେ ବନେଇବୁ। ଆଜି ହେଲା ଶୁକ୍ରବାର, ଆଜି ଗୁରୁବାର ରାତି।
ଗୁରୁବାର, ଶୁକ୍ରବାର ଛଡ଼ାଯିବ ବ୍ଲଗ।
କାଲି ସକାଳେ ମୁଁ ଏଇ ଭିଡ଼ିଓଟା ଛାଡ଼ିବି, କାଲି ଶୁକ୍ରବାର ଆପଣମାନେ ଦେଖିଲେ। ଶନିବାର ଦିନ ଗୋଟେ ଭିଡ଼ିଓ ୟୁଟ୍ୟୁବ୍ ଯିବା, ସେଦିନ ମୋର ଟିକେ ଛୁଟି ଅଛି, ମାନେ ମର୍ଣ୍ଣିଂ ଟାଇମ୍ଟା ସେଦିନ ମୁଁ ଘରେ ରହିବି।
ହୁଁ, ପୂଜା କରିତେ ଯିବା ନା।
ହଁ, ମର୍ଣ୍ଣିଂରେ ମୁଁ ଘରେ ରହିବିନି କି? ମର୍ଣ୍ଣିଂରେ ଘରେ ରହିବି, ମନ୍ଦିର ଯିବି, ତାପରେ ଆଙ୍କୁ ନେଇକି ଟିକେ ମେଡ଼ିକାଲ ଯିବି ଟିକେ।
ମନ୍ଦିର ଯିବା, ତାପରେ ହସ୍ପିଟାଲ ଯିବା ପ୍ରୋଟିନ୍ ଆଣିବା ପାଇଁ।
ତାପରେ ଦେଖିବେ ସେଦିନ ଟିକେ ବ୍ଲଗ୍ କରିଦେବା ମିଶିକି। ପୁଣି ସିଏ ଏକା ଏକା କରିବେ। ପୁଣି କେବେ ଦେଖା ହେବ ଆପଣମାନଙ୍କ ସହିତ। ଆଜିର ବ୍ଲଗ୍କୁ ବ୍ଲ କହିଦେନି। ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।
ଟାଟା, ବାଏ ବାଏ।
ସମସ୍ତେ ଭଲରେ ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ଆପଣଙ୍କ ପରିବାରକୁ ମଧ୍ୟ ଭଲରେ ରଖନ୍ତୁ। ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଆଉ ଟିକେ ଆଗକୁ ଯିବୁ ନା କ'ଣ? ଆମକୁ ବେଶୀ ଭଲ ପାଇବା ଦରକାର ନାହିଁ, ଠିକ୍ ଲିମିଟ୍ରେ ଦିଅନ୍ତୁ, ଟିକେ ଭଲ ପାଇବା ଦରକାର, ଆଉ କିଛି ନୁହେଁ।
ଟିକେ ହଁ, ବେଶୀ ଉପରକୁ ହେଇଗଲେ ଭଲ ନୁହେଁ।
ଆମେ ବେଶୀ ଫେମସ୍ ହେବା ପାଇଁ ଚାହୁଁନି, ଲିମିଟ୍। ଯେ ଧର ଆମେ ଆଜି ଗଲୁ ଚାନ୍ଦିପୁର, ଚାନ୍ଦିପୁର ଯଦି ଦୁଇ ଜଣ ବି ସବସ୍କ୍ରାଇବର କି ଦୁଇ ଜଣ ଦେଖା ହେଲେ ଆମ ସେତିକି ଖୁସି।
ଦେଖା ହେଇଥିଲା। ହଁ,
ଆମେ ଚାହୁଁ ଯେ ପୁରା ଭାଇରାଲ ହେବା, ଟିକେ ହେବା ଦରକାର ଯାହାକୁ ଲୋକ ଆମକୁ ଚିହ୍ନି ପାରିବେ। ଏଇଟା ହେଉଛି ଖୁସି ଜୀବନର, ଆଉ କିଛି ନୁହେଁ। ଆମେ ହୁଏତ ରାସ୍ତାରେ ବି ଯାଉଥିବା, ପଛଆଡ଼ୁ ଗାଡ଼ି ଆସିବ କୁଟିଦେବ କି ଝିଣ୍ଟିକି ପଡ଼ିଯିବା, ଜୀବନ ଚାଲିଯିବ। ଜୀବନର ମୂଲ୍ୟ ଆଉ କ'ଣ କୁହନ୍ତୁ? ମୋ ପାଖରେ 50 କୋଟି ଟଙ୍କା ଥାଇପାରେ, ସେ ଟଙ୍କାର ମୂଲ୍ୟ କିଛି ନାହିଁ। ମୁଁ ମରିଗଲେ ନେଇକି ଯିବିନି, ଆକୁ ଦେଇକି ଯିବିନି। ଟଙ୍କା ହେଇଯିବ ଟଙ୍କା ଜାଗାରେ, ମୁଁ ଚାଲିଛି ମୋ ବାଟରେ। ତେଣୁ ଆମ ଦୁଇ ଜଣଙ୍କ ମନର ଗର୍ବ ହିଁ ଆଦୌ ନାହିଁ। ଆପଣ ଦେଖିପାରୁଥିବେ ଭିଡ଼ିଓ, ସେମିତି କିଛି ଗର୍ବ ହିଁ ମୋ ମନରେ ନାହିଁ। ଆଉ କ'ଣ କହିବି? ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛୁ। ମୋତେ ପ୍ରବଳ ନିଦ ଲାଗିଲାଣି, ମୁଁ ଶୋଇବି। ପୁଣି କାଲି ମର୍ଣ୍ଣିଂରେ ପୁଣି ଯିବି, କାଲି 5ରୁ ଯିବି, କାଲି ପୁଣି କାମ ଅଛି। ଆଉ ପୁଣି ଫେରିଲେ ଶନିବାର ଦିନ ଭିଡ଼ିଓ ଏଡ଼ିଟିଂ କରିବାର ଅଛି।
ଭିଡ଼ିଓ ପୁଣି ଏଡ଼ିଟିଂ କରିବାର ଅଛି।
ଶନିବାର ଦିନ ଯାହା ବ୍ଲଗ୍ ଗୋଟେ କରିବୁ, ମନ୍ଦିର ଯିବୁ, ତାପରେ ହସ୍ପିଟାଲ ଯିବୁ, ତାପରେ ଆଙ୍କୁ ଛାଡ଼ିକି ମୁଁ ପୁଣି ମୋ କାମରେ ଯିବି। Tata, good night, sweet dream.